ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। Welcome to my YouTube channel RL Lifestyle RS। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ବନାଉଛି ଚିଙ୍ଗୁଡ଼ି ମାଛ।
ଚିଙ୍ଗୁଡ଼ି ମାଛ ତରକାରୀ, କଙ୍କଡ଼ା ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଶାଶୁ ବୋହୂ ଆଜି କ'ଣ କରୁଛୁ ନା, ଆଜି ଆମେ ମାଛ ବାଛୁଛୁ। ମାଛ କଙ୍କଡ଼ା ସବୁ ମିଶିକିନା ବାଛୁଛୁ। ଦେଖନ୍ତୁ।
ଦେଖନ୍ତୁ, ଆଜି ଆମର ଶ୍ରାବଣ ମାସ ଛାଡ଼, ସେଥିଲାଗି ବର୍ତ୍ତମାନ ଆମେ ଶାଶୁ ବୋହୂ ମିଶିକି ସବୁ ମାଛ ବାଛୁଛୁ। ଦେଖନ୍ତୁ, ଏଠି ଅଛି କଙ୍କଡ଼ା, ଏଠି କଙ୍କଡ଼ା, ଏଠି ଅଛି ଚିଙ୍ଗୁଡ଼ି। ଆଉ ଏଇଟା କି ମାଛ ବୋଉ କହନ୍ତି? ଏ ମାଛର ନାଁ ମୁଁ ଜାଣିନି। ଏମିତି ଏଇଟା କୋଉ ମାଛ ନା? ଏ ମାଛ ଗୁଡା ହଉଛି ପୋହଳା ମାଛ, କିନ୍ତୁ ଆକୁ କଣ କହନ୍ତି? ମୁଁ ଏଇଟା କି ମାଛ ଏଇଟା ନା ଯୋଉ କଣ ଶୁଖୁଆ ଯୋଉ ଖାଆନ୍ତି କି ଶଙ୍ଖାମୁଣ୍ଡି, ଶଙ୍ଖା ଶଙ୍ଖାମୁଠିଆ। ଏ ମାଛ ନାଁ ହଉଛି ଶଙ୍ଖାମୁଠିଆ ଏଇ ମାଛଟା। ଆଉ ଇଏ ହଉଛି ସବୁ ପୋହଳା ମାଛ। ଆଉ
ବର୍ତ୍ତମାନ ମୁଁ କଙ୍କଡ଼ା ବାଛିବାକୁ ଲାଗିଛି। ଶୀଘ୍ର ଶୀଘ୍ର ଟିକେ ବାଛି ଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ଟିକେ କଙ୍କଡ଼ାଟା ବି ମଧ୍ୟ ବାଛିବେ ଆପଣମାନେ। ଏବେ ମୋର ସବୁ ଯାକ ବଛା କାମ ସରିଗଲା। ଏବେ ମାଛ ଗୁଡ଼ା, ଚିଙ୍ଗୁଡ଼ି ମାଛ ଗୁଡ଼ାକୁ ଆଣିକି ହଳଦୀ ଲୁଣ ଟିକେ ପକାଇ ଗୋଳେଇ କରିକି ତାକୁ ବର୍ତ୍ତମାନ କଡ଼େଇରେ ତେଲ ପକାଇକି ଭାଜି ଦେଉଛି। ଦେଖନ୍ତୁ, ଆଉ ଗୋଟେ ଭଲ କଥା ଜାଣନ୍ତୁ, ଚିଙ୍ଗୁଡ଼ିଟା ଯେତେ ମାନେ କଥାରେ ଅଛି, ସେ ସଡ଼ି ଯାଇଥିବ ପଛକେ, କିନ୍ତୁ ସେଇଟାକୁ କଡ଼େଇରେ ପକାଇଦେଲେ ପୁରା ଚାଙ୍ଗା ହେଇଯିବ, ଗୋଟି ଗୋଟି ହେଇଯିବ। ଆଉ ଅଲଗା ମାଛ ହେଇଥିଲେ ସେ ସବୁ ଭାଙ୍ଗିଯିବ, କିନ୍ତୁ ଚିଙ୍ଗୁଡ଼ି କେବେ ଭାଙ୍ଗେ ନାହିଁ। ତ ସେଇଟା ମୋତେ ବହୁତ ପସନ୍ଦ। ସେମିତି ଚିଙ୍ଗୁଡ଼ି ମାଛଟା ବନେଇବା ପାଇଁକା ଭଲ ଲାଗେ ବେଶୀ ମାଛ ଭିତରେ। ତ ଏବେ ମୁଁ ମସଲାକୁ ସବୁ ବାଟିକି, ଅଦା, ପିଆଜ, ରସୁଣ ସବୁ ବଟାବଟି କରିକି ତାକୁ ସବୁ ଯାକ ତେଲରେ ପକାଇକି ଭଲସେ ପୁରା କଷାକଷି ଟିକେ କରିଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ତାକୁ ଟିକେ କଷୁଛି। ଆଉ ତା ସହିତ କିଛି ମୁଁ ସ୍ୱାଦ ଅନୁସାରେ ଏଠି ଲୁଣ ପକାଉଛି। ତାପରେ ଏଠି ମୁଁ କିଛି ହଳଦୀ ପକାଉଛି। ହଳଦୀ ପକାଇ ସାରିଲା ପରେ ଲଙ୍କା ଗୁଣ୍ଡ ପକାଉଛି। ତାକୁ ଟିକେ ଜଷ୍ଟ ପାଣି ଦେଇକି ତାକୁ ଟିକେ କଷି ଦେଉଛି। ଦେଖନ୍ତୁ, ତାପରେ ମୁଁ ଏଇଠି ବର୍ତ୍ତମାନ ତା ସହିତ ଏଠି ଧନିଆ ପାଉଡ଼ର ପକାଉଛି। ଧନିଆ ପାଉଡ଼ର ପରେ ଏଠି ଜିରା ପାଉଡ଼ର ପକାଉଛି। ତାପରେ ଟିକେ ମାଛ ମସଲା ପକାଇ ଦେଉଛି। ଦେଖନ୍ତୁ, ଅଳ୍ପ ପକାଇକି ତାକୁ ଟିକେ ଭଲ ଭାବରେ ଆଉ ଟିକେ କଷି ଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏହାର କଲର୍ ଟିକେ ଅଲରେଡ଼ି ଚେଞ୍ଜ ହେଇ ଆସିଲାଣି, ରେଡ଼୍ ହେଇଗଲାଣି।
ଦେଖନ୍ତୁ ଫ୍ରେଣ୍ଡସ୍, ଭାଜି ରଖିଥିବା ଆଳୁକୁ ପକାଇଦେଲି।
ଆଳୁ
ତାପରେ ଟିକେ ଆଉ ଟିକେ କଷି ସାରିକି ତା ଦେହରେ ପାଣି ଦେଇଦେଉଛି। ପାଣି ଦେଇ ସାରିଲା ପରେ ଭାଜି ରଖିଥିବା ମାଛକୁ ବର୍ତ୍ତମାନ ତା ଦେହରେ ମୁଁ ପକାଉଛି। ଦେଖନ୍ତୁ, ମାଛ ପାଣିଟା ଯେମିତି ଫୁଟିଗଲା, ମାଛ ପକାଇଦେଲି। ମାଛ ପକାଇ ସାରିଲା ପରେ ଦେଖନ୍ତୁ, କିଛି ସମୟ ପରେ 20-25 ମିନିଟ୍ ଭିତରେ ମାଛ ତରକାରୀ ଅଲରେଡ଼ି ତା ଦେହରେ ଝୋଳ କିଛି ମରିଯାଇଥିବ। ତାପରେ ମୁଁ ତା ଦେହରେ ଟିକେ ଡାଲଚିନି ଗୁଣ୍ଡ ଆଉ ଗରମ ମସଲା ପକାଇ ସାରୁଛି। ଦେଖନ୍ତୁ, ଅଲରେଡ଼ି ଗରମ ମସଲା ପକାଇ ସାରିଲାଣି। ଆଉ ବର୍ତ୍ତମାନ ଟିକେ ଡାଲଚିନି ଗୁଣ୍ଡ ପକାଉଛି। ଦେଖନ୍ତୁ, ତାପରେ ତାକୁ ଗୋଳେଇକି ଏମିତି ଆମେ ସର୍ଭ କରିବା। ଅଲରେଡ଼ି ତରକାରୀ ଆମର ରେଡ଼ି। ଦେଖନ୍ତୁ, ଏଇ ଟାଇପ୍ର ହେଇଛି। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଲା, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thank you for watching.